ମୋ ଉପରୁ ନଜର ହଟେଇ ମୋ ଅବସ୍ଥାରେ ନ ହସି ଯଦି ନିଜ ମୁଣ୍ଡ ସେ ମୁକ୍ତି ପାଖରେ ରଖିଥାନ୍ତ ନା, ତାହେଲେ ଆଜି ଡେଟ୍ରେ ସେ ମୁକ୍ତି ବଦଳରେ ତମେ ଥାନ୍ତ। ବୁଝିପାରିଲ? ଜଲ୍ଦି ଆ, ଏଠି କାମ କର। ନତାଶା, ମତେ ଏବେ ନା ତମ ପାଇଁ ଦୁଃଖ ଲାଗୁଛି। ତମେ ଏଠି କେତେ କ'ଣ ସ୍ୱପ୍ନ ଦେଖୁଛ ଆଦିଙ୍କ ପାଇଁ, ହେଲେ ଆଦି ସେପଟେ ସେ ମୁକ୍ତି ସହିତ ରୋମାନ୍ସ କରୁଛନ୍ତି।
What? କ'ଣ ଇଆଡ଼େ ସିଆଡ଼େ ଗପି ଯାଉଛ? କିଛି ବୁଝିପାରୁଛ ନା ନାହିଁ?
ଓ, ତମେ ଜାଣିନ, ଆଜି ଆଦି ଆଉ ମୁକ୍ତି ଦି ଜଣ ଯାକ ରୋମାଣ୍ଟିକ ଡେଟ୍ରେ ଯାଉଛନ୍ତି। କ'ଣ ହେଲା ମିସ୍ ନତାଶା, ସକ୍ ଲାଗିଲା ନା? ମୋ ଉପରୁ ନଜର ହଟେଇ ମୋ ଅବସ୍ଥାରେ ନ ହସି ଯଦି ନିଜ ମୁଣ୍ଡ ସେ ମୁକ୍ତି ପାଖରେ ରଖିଥାନ୍ତ ନା, ତାହେଲେ ଆଜି ଡେଟ୍ରେ ସେ ମୁକ୍ତି ବଦଳରେ ତମେ ଥାନ୍ତ। ବୁଝିପାରିଲ? ତମେ ଗୋଟେ କାମ କର, ତମେ ନା ତାଙ୍କ ଫଟୋଗ୍ରାଫର ହେଇଯାଅ, ଆଉ ସେମାନେ ଯୋଉ ରୋମାଣ୍ଟିକ ପୋଜ୍ ଦେବେ ସେ ଫଟୋ ସବୁ କ୍ୟାପଚର କର। ବହୁତ ମଜା ଆସିବ। ଆଟଲିଷ୍ଟ ସେଇ ବାହାନାରେ ତ ତମ ନଜର ଆଦିଙ୍କ ଉପରେ ରହିବ ନା। ଆଉ ଚାହିଁଲୁ କ'ଣ? ଯା ଯା ଯା। ଆସିଗଲେ ମୋ ଅବସ୍ଥାରେ ହସିବା ପାଇଁ। ଆଉ ତୁ ଆମ କଥା ଶୁଣୁଛୁ? ହଁ, ଜଲ୍ଦି ତ କାମ କର।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।